ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର 10 ବଡ଼ ଖବର ଉପରେ। ଓଡ଼ିଶାରୁ ରାଜ୍ୟସଭା ଗଲେ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଓ ଅଶ୍ୱିନୀ ବୈଷ୍ଣବ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ତିନି ପ୍ରାର୍ଥୀ। ରିଟର୍ଣ୍ଣିଂ ଅଫିସରଙ୍କଠାରୁ ନେଲେ ସାର୍ଟିଫିକେଟ୍। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ସୋନିଆ ରାଜସ୍ଥାନରୁ ଓ ନଡ୍ଡା ଗୁଜୁରାଟରୁ ନିର୍ବାଚିତ। ମହାରାଷ୍ଟ୍ରରେ ମରାଠା ସମ୍ପ୍ରଦାୟକୁ 10% ସଂରକ୍ଷଣ। ବିଧାନସଭାରେ ସର୍ବସମ୍ମତିକ୍ରମେ ବିଲ୍ ପାସ୍। ଶିକ୍ଷା ଏବଂ ଚାକିରିରେ ମିଳିବ ରିଜର୍ଭେସନ। ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ମାନହାନି ମାମଲାରେ ୟୁପି ସୁଲତାନପୁର କୋର୍ଟ ଦେଲେ ଜାମିନ। 2018ରେ ଅମିତ ଶାହାଙ୍କ ବିରୁଦ୍ଧରେ ଦେଇଥିଲେ ଆପତ୍ତିଜନକ ଟିପ୍ପଣୀ। ଦିନିକିଆ ଜମ୍ମୁ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପତ୍ୟକାକୁ 32,000 କୋଟି ଟଙ୍କାର ପ୍ରକଳ୍ପ। ଆଇଆଇଏମ୍ ଏବଂ ଏମ୍ସର ନୂଆ କ୍ୟାମ୍ପସ୍ ଉଦ୍ଘାଟିତ। ବରଗଡ଼ ଜିଲ୍ଲାକୁ ବଡ଼ ଭେଟି। 62 ପ୍ରକଳ୍ପର ଉଦ୍ଘାଟନ ଏବଂ 21 ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବରଗଡ଼ କଳା ଓ ସଂସ୍କୃତିର ମାଟି। ପୁରୀରୁ କୋଣାର୍କ ଚାଲିବ ଟ୍ରେନ୍। 32 କିଲୋମିଟର ପାଇଁ ଖର୍ଚ୍ଚ ହେବ 492 କୋଟି। ଜମି ଯୋଗାଇବାକୁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଲେ କେନ୍ଦ୍ର ରେଳମନ୍ତ୍ରୀ। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଲେ 5,60,000 ପରୀକ୍ଷାର୍ଥୀ। ଶୃଙ୍ଖଳିତ ପରିଚାଳନା ପାଇଁ ହୋଇଛି ଏଆଇ ବ୍ୟବସ୍ଥା। ବିଶାଖାପାଟଣାରେ ଭାରତୀୟ ନୌସେନାର ସୁପର ଶୋ ମିଲନ 2024। ସମୁଦ୍ର ଛାତିରେ ବୀରତ୍ୱ ଦେଖାଇଲେ ଯବାନ। ରାଞ୍ଚିରେ ପହଞ୍ଚିଲେ ଭାରତ ଓ ଇଂଲଣ୍ଡ କ୍ରିକେଟ ଦଳ। 23ରୁ ଖେଳାଯିବ ଚତୁର୍ଥ ଟେଷ୍ଟ ମ୍ୟାଚ୍। 2-1ରେ ସିରିଜ୍ ଲିଡ୍ରେ ରହିଛି ଟିମ୍ ଇଣ୍ଡିଆ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।